କରି ଘୁରାଉଛି। ଆକୁ ଦେଖି ଆପଣ ମସ୍ତ କମ୍ପି ଉଠୁଛି। ଆଚ୍ଛା, ଆସୁଛି ତ ଆସୁନି କଣ?
ରେ ବାନର ଗୋଟେ ପଶୁ ଏତିକି ସାହସ ତୋର ରେ। ରେ ବାନର ଗୋଟେ ପଶୁ ଚୋବାଇବି ହାଡ଼ ଗୋଡ଼, ପଠାଇବି ଯମପୁରରେ। ରେ ବାନର ଗୋଟେ ପଶୁ। ମୁହିଁ ବାଟ ଅଟେ ଯହିଁ ଷ୍ଟେସନେ ଯିବୁରେ ଡେଇଁ। ମୁହିଁ ବାଟ ଅଟେ ଯହିଁ ଷ୍ଟେସନେ ଯିବୁରେ ଡେଇଁ। ତୁ ବାଟ ମୂଲା ନାହିଁ ଏହି ଦଶା ଧରା ଘୋଡ଼ାରେ। ଏ ବାନର ଗୋଟେ ପଶୁ। ମୋତେ ମନ୍ଦମତି ମୁହିଁ ଲଙ୍କ ଦେବତୀ। ମୋର ପୂଜା ନୀତି କରୁ ଥାଇ ରହି ଲଙ୍କେଶ୍ୱରରେ। ଏ ବାନର ବଳେ ପଶୁ। ଭକ୍ତିରେ ଶାନ୍ତି ମୋହି ରକ୍ଷା କରୁଛି ଏ ମହି। ଭକ୍ତିରେ ଶାନ୍ତି ମୋହି ରକ୍ଷା କରୁଛି ଏ ମହି। ଭଲ ଭକ୍ତି ଥିଲେ ତୋତେ ଏଠୁ ଯାଅ ତୁନି ତୋରରେ। ଏ ବାନର ବଳେ ପଶୁ। ଏ ବାନର ଜଳ ଜଳା ବେଗେ ଏଠୁ ପଳା ପଳା। ଏ ବାନର ଜଳ ଜଳା ବେଗେ ଏଠୁ ପଳା ପଳା। ଜଳ କରିଅ ଯାଉ ନ ଶୁଣୁ ବୈଷ୍ଣବ ଗିରରେ। ଏ ବାନର ଗୋଟେ ପଶୁ। ଏ ମର୍କଟ, କି ସାହସେ ଲଙ୍କା ଧାମେ କଲୁ ଆଗମନ? ଚିତ୍ତରେ ସ୍ଥାନ ପରିତ୍ୟାଗ କର, ନଚେତ୍
ନଚେତ୍ କଣ କରିବୁ?
ତୋର ଦଣ୍ଡି ମୁଣ୍ଡ ଖଣ୍ଡ ଖଣ୍ଡ କରି ଯମାଳୟ।
କଣ କହିଲୁ? ତୋ ତୁଳାଏ କିରେ ବାପ? ରାତ୍ରି ଚଣ୍ଡୀ ତୋ ଚିହ୍ନେ ନାହୁଁ ମତେ ଲୋ, ଖଣ୍ଡ ଖଣ୍ଡ କରିବି।
ରାବଣକୁ ବର ଦେବା ବେଳେ କହିଥିଲେ, ତୁ ଲଙ୍କାପୁରରେ ଜଗୁଆଳି ହୋଇ ରହିବୁ। ଯେଉଁ ସମୟରେ ଶ୍ରୀରାମଚନ୍ଦ୍ରଙ୍କ ବାନର ରୂପେ ସୀତା ଅନ୍ୱେଷଣରେ ଆସି ତୋତେ ମାଡ଼ ଦେଲେ, ସେତେବେଳେ ଅସୁରକୁଳ ନିପାତ ସମୟ ଆସିଗଲା ବୋଲି ଜାଣିବୁ। ମୁଁ ଏବେ ଲଙ୍କା ଧାମ ଛାଡ଼ି କୈଳାସକୁ ଯାତ୍ରା କରୁଛି। ତୁମେ ଶ୍ରୀରାମଙ୍କ ନାମ ହୃଦୟରେ ଜପ କରି ଲଙ୍କା ନଗରୀରେ ବସି ମନ ଇଚ୍ଛା କାର୍ଯ୍ୟ କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ।